ବର୍ତ୍ତମାନ ସମୟରେ ସୌମ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସୌମ୍ୟ, ଗୋଟିଏ ପାରିବାରିକ ଯେଉଁ କଳହର କେମିତି କରୁଣ କାହାଣୀ ସାମ୍ନାକୁ ଆସିଛି, କିନ୍ତୁ ଏସବୁ ଭିତରେ 9 ମାସର ଶିଶୁକନ୍ୟାର ମୃତ୍ୟୁ ଘଟିଛି ଏବଂ ବର୍ତ୍ତମାନ ସମୟରେ ବି ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଛନ୍ତି।
ନିହାତି ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ପାରିବାରିକ କଳହରୁ ଶିଶୁ କନ୍ୟାର ତ ମୃତ୍ୟୁ ଘଟିଛି, ହେଲେ ତାଙ୍କ ବାପା ଏପର୍ଯ୍ୟନ୍ତ ପତ୍ତା ମିଳିପାରିନି। ଅଗ୍ନିଶମ ବାହିନୀ ବର୍ତ୍ତମାନ ତାଙ୍କୁ ଖୋଜାଖୋଜି କରିବାର ପ୍ରୟାସ ଜାରି ରଖିଛନ୍ତି ଏବଂ ଏହା ପରେ ଯାହା ଖବର ମିଳୁଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁ ଆଗରୁ ବିବାଦ ଥିଲା ଏବଂ ତାଙ୍କର ଆଉ ଗୋଟିଏ ମଧ୍ୟ ଝିଅ ରହିଛନ୍ତି 5 ବର୍ଷର। ବର୍ତ୍ତମାନ ସମୟରେ ମୃତକଙ୍କ ପରିବାର ପକ୍ଷରୁ ଘଟଣାସ୍ଥଳକୁ କେହି ନ ଆସିଲେ ମଧ୍ୟ ମୃତକଙ୍କର ଯିଏ ମାନେ ଯିଏ ଯୁବକ ନିଖୋଜ ହେଇଛନ୍ତି, ତାଙ୍କର ଯିଏ ପତ୍ନୀ ରହିଛନ୍ତି, ତାଙ୍କର ମା ଏଠାରେ ଆସି ପହଞ୍ଚିଛନ୍ତି ଏବଂ ଅଗ୍ନିଶମ ବାହିନୀ ବର୍ତ୍ତମାନ ଖୋଜାଖୋଜି ପ୍ରୟାସ ଜାରି ରଖିଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ପରିବାର ବର୍ଗ ସହିତ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ତେଣୁ ପାରିବାରିକ କଳହ ଯୋଗୁଁ ଏଭଳି ଏକ ଉଦ୍ୟମ କରିଛନ୍ତି ଯୁବକ ଜଣକ ବୋଲି ଯାହା ପ୍ରାଥମିକ ସୂତ୍ରରୁ ସ୍ପଷ୍ଟ ହେଉଛି। ଅଭାବନୀୟ ଘଟଣା, ଦୁଃଖଦ ଘଟଣା, ଯିଏ ବି ଏଇ ଘଟଣା ଶୁଣୁଛି ଛୋଟ ପିଲାଟିର।
ନିହାତି ଗୋଟେ ଅଭାବନୀୟ ଘଟଣା ଆଉ ଦୁଃଖଦ ଘଟଣା। ସୌମ୍ୟ, ଯେମିତି ଆପଣ କହୁଥିଲେ ଯେ ପାରିବାରିକ କଳହରୁ କେମିତି ଗୋଟେ କରୁଣ ପରିଣତି ସାମ୍ନାକୁ ଆସିଛି, 9 ମାସର ଶିଶୁକନ୍ୟାର ଜୀବନ ଯାଇଛି ଏବଂ ଯାହାକି ପ୍ରତ୍ୟକ୍ଷଦର୍ଶୀ ବି କହୁଥିଲେ ଯେ କେମିତି ଏଇ ଘଟଣା ଘଟିଲା ଆଉ ସେମାନେ କେମିତି ଉଦ୍ଧାର ମଧ୍ୟ କଲେ। ବହୁତ ବହୁତ ଧନ୍ୟବାଦ ସୌମ୍ୟ ତମାମ ସୂଚନା ପାଇଁ।